ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା ଯେ ଚୈତନ୍ୟ ମହାପ୍ରଭୁ ତ ପ୍ରେମୀ ଭକ୍ତ ଥିଲେ, ତାଙ୍କଠାରେ ମତଭେଦ ଯଥା ଅଚିନ୍ତ୍ୟାଚିନ୍ତ୍ୟ ମତଭେଦ ଦେଖାଯିବାର କାରଣ କ'ଣ? ଉତ୍ତର ହେଉଛି, ଚୈତନ୍ୟ ମହାପ୍ରଭୁ ଭଗବାନ ଥିଲେ, ସେ ଭଗବାନ ଅଟନ୍ତି। ଆଉ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ବିଷୟରେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ତାଙ୍କ ମତଭେଦ ବିଷୟରେ ବୁଝିପାରିବେ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ, ରାଧାରାଣୀ ଭଗବାନ କୃଷ୍ଣଙ୍କ ବିରହରେ ରହି ସୁଦ୍ଧା କେମିତି ଆନନ୍ଦ ପ୍ରାପ୍ତ କରିଥିଲେ, ସେଇ ଆନନ୍ଦକୁ ପାଇବା ପାଇଁ, ରାଧାରାଣୀ କି ପ୍ରକାର ଆନନ୍ଦ ପାଇବା ପାଇଁ ରାଧାରାଣୀଙ୍କ ଭାବ ନେଇ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଯଥା ଶବରୀ ତ କୁଳି ରାମଚନ୍ଦ୍ରଙ୍କୁ ଅଇଁଠା କରି ଖାଇବାକୁ ଦେଇଥିଲା, ରାମଚନ୍ଦ୍ର ସେଥିରେ ଆନନ୍ଦ ତୃପ୍ତ ହେଇଥିଲେ ବା ତୃପ୍ତି ପାଇଥିଲେ। କିନ୍ତୁ ଶବରୀକି କେଉଁ ପ୍ରକାର ଆନନ୍ଦ ମିଳିଥିଲା, ସେଇ ପ୍ରକାର ଆନନ୍ଦ ଜାଣିବାକୁ ହେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଶବରୀ ହେବାକୁ ପଡ଼ିବ। ଠିକ୍ ସେଇଭଳି ଚୈତନ୍ୟ ମହାପ୍ରଭୁ କେବଳ ଗୋଟିଏ ମତ ପ୍ରେମକୁ ସ୍ୱୀକାର କରିଥିଲେ। ପୁଣି ସେ ପ୍ରେମ ମଧ୍ୟରୁ ବି କେବଳ ବିପ୍ରଲମ୍ବ ବା ବିୟୋଗ ରସ ବା ବିୟୋଗ ରୂପୀ ଆନନ୍ଦକୁ ପ୍ରାଧାନ୍ୟ ଦେଇଥିଲେ। ଏହା ହିଁ ଥିଲା ତାଙ୍କର ମତଭେଦ, ନହେଲେ ଅନ୍ୟ କୌଣସି କଥା ତାଙ୍କୁ ଜଣା ନଥିଲା। ଭଗବାନଙ୍କୁ ଅନ୍ୟ କୌଣସି କଥା ଜଣା ନାହିଁ, ସମସ୍ତ ଜଣା ଥିଲା। କିନ୍ତୁ ସିଏ ଆସିଥିଲେ କେବଳ ସେ ପ୍ରକାର ବିରହରୁ କେମିତି ଆନନ୍ଦ ମିଳୁଛି ଜାଣିବା ପାଇଁ। ବିୟୋଗ ପ୍ରତି ଆଗ୍ରହ ଥିବା ଯୋଗୁଁ ତାଙ୍କଠାରେ ମତଭେଦ ଦେଖା ଦେଇଥିଲା। ଆଉ ଯାହାଙ୍କଠାରେ ମତଭେଦ ନଥାଏ, ସେଇ ମହାପ୍ରଭୁ ଗୌରାଙ୍ଗ ଚୈତନ୍ୟ ଯେଉଁମାନଙ୍କୁ ବି ତିଆରି କରିଛନ୍ତି, ସେମାନଙ୍କୁ ଆଉ ବିପ୍ରଲମ୍ବ ରସରେ ଆଣିନାହାନ୍ତି, ସେମାନଙ୍କ ପାଖରେ ମତଭେଦ ରଖିନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ମତଭେଦ ନଥାଏ, ସେ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ତିନି ଯୋଗର କଥା କହିପାରନ୍ତି। ସେ ପରମାତ୍ମାଙ୍କର ସମଗ୍ର ସ୍ୱରୂପକୁ ସ୍ୱୀକାର କରନ୍ତି, ଯେଉଁଥିରେ କି ସଗୁଣ, ନିର୍ଗୁଣ, ନିରାକାର, ସାକାର ଆଦି ସମସ୍ତ ରୂପ ଏବଂ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ପ୍ରେମ ବା ମାଧୁର୍ଯ୍ୟ ଆଦି ସମସ୍ତ ଭାବ ଅନ୍ତର୍ଭୁକ୍ତ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ମତଭେଦ ଏଇଥିପାଇଁ ଦେଖା ଦେଇଥିଲା, ଭଗବାନଙ୍କ ପାଖରେ ମତଭେଦ ଦେଖାଯିବା କଥା ନୁହେଁ। ସେ କେବଳ ବିପ୍ରଲମ୍ବ ରସ, ବିୟୋଗ ରସର ଆନନ୍ଦ ଅନୁଭବ କରିବାକୁ ଆସିଥିଲେ। ପୁଣି ଆଜି ପ୍ରଶ୍ନ ହେଉଛି, ଜୀବନ ମୁକ୍ତ ହେବା ପରେ ମଧ୍ୟ କ'ଣ ଅନ୍ତକାଳୀନ ଚିନ୍ତନ ଅନୁସାରେ ଆମର ଗତି ହୁଏ? ଜୟ ଜଗନ୍ନାଥ।